ଜଗତସିଂହପୁର ଜିଲ୍ଲାର ପାରାଦୀପ ପୌରାଞ୍ଚଳ ଉପକଣ୍ଠରେ ଆୟୋଜିତ ହୋଇଛି ଜାତୀୟ ଉପଭୋକ୍ତା ଦିବସର ସଚେତନତା ଶିବିର। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଥିଲେ ଜଗତସିଂହପୁରର ଲିଗାଲ ମେଟ୍ରୋଲୋଜି ରଞ୍ଜନ କୁମାର ଜେନା। ଜଗତସିଂହପୁର କଞ୍ଜ୍ୟୁମର ଫୋରମର ସଭାପତିଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ସଞ୍ଜୀବ କୁମାର ନାୟକ, ସ୍ୱପ୍ନିଳ ପ୍ରତାପ, ଅନ୍ତର୍ଯାମୀ ପଟ୍ଟନାୟକ, ଦେବେନ୍ଦ୍ର କୁମାର ମଲ୍ଲିକ, ଡକ୍ଟର ସୁନାକର ବେହେରା, ସୁରେଶ କୁମାର ଦାସ, ସ୍ନେହମୟୀ ଆଚାର୍ଯ୍ୟ, ଛବିଲତା ରାଉତ, ଦେବାଶିଷ କଣ୍ଠ, ରଶ୍ମିତା ନାୟକ, ଗଗନ ବିହାରୀ ପୃଷ୍ଟି, ଗତିକୃଷ୍ଣ ଶତପଥୀ ଓ ସରୋଜକାନ୍ତ ସାହୁ ପ୍ରମୁଖ ସଂଗଠକ ଓ ସଂଗଠିକା। ଜାତୀୟ ଉପଭୋକ୍ତା ଦିବସ ଉପଲକ୍ଷେ ଉପସ୍ଥିତ ଅତିଥିମାନେ ସ୍ୱଚିନ୍ତିତ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ପାରାଦୀପ ଭଳି ପୌରପାଳିକା ଅଞ୍ଚଳରେ ଏହି ସଚେତନ ବାର୍ତ୍ତା ବହୁ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଇଥିଲା।
ମୋର ସାନ ଭଉଣୀ ସ୍ନେହମୟୀ ଆଚାର୍ଯ୍ୟ ମହୋଦୟା, ଉପସ୍ଥିତ ଜଗତସିଂହପୁର ଜିଲ୍ଲାର କଞ୍ଜୁମର ଫୋରମର ସଭାପତି, ମାନ୍ୟବର ସଭାପତି ରଞ୍ଜନ ବାବୁ, ବରିଷ୍ଠ ଆଡଭୋକେଟ ଏ ଅଞ୍ଚଳର, ସେମାନଙ୍କୁ ମଞ୍ଚାସୀନ ଅଛନ୍ତି ପୌରାଧ୍ୟକ୍ଷ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଦୁଃଖ ହରେ ଦେବୀ ମା ଶାରଦାୟ। ଉପସ୍ଥିତ ମୋର ମଞ୍ଚାସୀନ ଚିର ନମସ୍ୟ ଏବଂ ଅତି ପ୍ରିୟର ମୋର ସମସ୍ତ ଭାଇମାନଙ୍କୁ ମୁଁ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ଉପସ୍ଥିତ ସମସ୍ତ ଭଉଣୀ ତଥା ସାମ୍ବାଦିକ ବନ୍ଧୁ ଏବଂ ଉପସ୍ଥିତ ଭାଇମାନଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି। ସମୟ ସ୍ୱଳ୍ପ, ମୁଁ ବି ଟିକେ କାର୍ଯ୍ୟବ୍ୟସ୍ତ ରୁହେ, ପରମିଶନ ଚାହୁଁଛି ଯିବା ପାଇଁ, ତେଣୁ ବିଶେଷ କିଛି କହିବାର ନାହିଁ, କାରଣ ଆମର ପ୍ରେସିଡେଣ୍ଟ ସାର୍ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଗଲେ। ଏଥିରୁ ଯାହା ମୋଟାମୋଟି ଆପଣଙ୍କୁ ଗୋଟିଏ ବାର୍ତ୍ତା ଯେ ମଣିଷ ବଞ୍ଚିବା ପାଇଁ ତାର ଖାଦ୍ୟ।
ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ଏହା କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଏକ ଉପକ୍ରମ। ଏ କାର୍ଯ୍ୟକ୍ରମର ସମ୍ପାଦିକା ଭାବେ ରାଜ୍ୟର ସଭାପତି ଭାବେ ବର୍ତ୍ତମାନ କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଜନ୍ମଭୂମି ଜଗତସିଂହପୁର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ସର୍ବପ୍ରଥମେ ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚାସୀନ ସମସ୍ତ ସରକାରୀ ପଦସ୍ଥ ଅଧିକାରୀ ବୃନ୍ଦ, ମାନ୍ୟଗଣ୍ୟ ଅତିଥି ବୃନ୍ଦ, ଯେଉଁମାନେ କଞ୍ଜୁମର ଫୋରମ ବାବଦରେ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସ୍ନେହମୟୀ ଆଚାର୍ଯ୍ୟ ମହୋଦୟା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଶେଷ କରି ବରିଷ୍ଠ।
ସେ ବିଶେଷ ଭାବରେ କେମିତି କୋଉ ଇଏରେ ଆପଣ ଠକାମିର ଶିକାର ହେଉଛନ୍ତି ଆଉ ସେଇ ଠକାମିରୁ ଆପଣ କେମିତି ଭାବରେ ମୁକ୍ତି ପାଇବେ, ଅନ୍ୟକୁ ଆୱାର୍ଡ କରିପାରିବେ, ସେ ବାବଦରେ ସାର୍ମାନେ ଆପଣଙ୍କୁ ଭଲ ଭାବରେ ବୁଝେଇବେ। ଆପଣମାନଙ୍କର ଆଜିର ଉପସ୍ଥିତ ପାଇଁ ମୁଁ ମୋ ତରଫରୁ ଆଉ ଥରେ ହୃଦୟରୁ କୃତଜ୍ଞତା, ପ୍ରଣାମ, ଧନ୍ୟବାଦ ଜଣାଇ ରହୁଛି। ନମସ୍କାର।
ଉପଭୋକ୍ତା ଆନ୍ଦୋଳନର ପ୍ରଥମ ସ୍ଥାନ ଥିଲା USA, 1962 March 15। ତେଣୁକରି ଇଣ୍ଟରନ୍ୟାସନାଲ କଞ୍ଜୁମର ଡେଟା।
ଆଜି ଉପଭୋକ୍ତା ବା କଞ୍ଜ୍ୟୁମରମାନଙ୍କୁ ସଚେତନତା କରିବା ପାଇଁ ସ୍ନେହମୟୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ତାଙ୍କ ଅନୁଷ୍ଠାନ ତରଫରୁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କିଭଳି କଞ୍ଜ୍ୟୁମର ବା ଉପଭୋକ୍ତା ସଚେତନ ହେବେ, ଠକେଇରେ ନ ପଡ଼ିବେ, ଦୈନନ୍ଦିନ ଜୀବନରେ ଆମେ ଯାହା କିଣୁଥାଏ ଏବଂ ଯାହା ଆମ କାମରେ ଆସୁଛି ସେ ସବୁ କାର୍ଯ୍ୟ, ଘରୋଇ ଜିନିଷ କିଣିବା ଠାରୁ, ବଜାରରେ ତେଲ ପକାଇବା ଠାରୁ, ଜମିବାଡ଼ି କିଣିବା ଠାରୁ, ଯେତେ କାର୍ଯ୍ୟ ଆମେ ଗାଡ଼ି କିଣିବା ଠାରୁ ଲଗେଇ ଯେତେ କାର୍ଯ୍ୟକ୍ରମ କରୁଛେ ବା ଯେଉଁଠି ଆମେ ପେମେଣ୍ଟ କରୁଛେ, ବିଶେଷ କରି ଯେଉଁଠି ଆମେ ପେମେଣ୍ଟ କରୁଛେ, ଏ ସବୁ କ୍ଷେତ୍ରରେ କିଭଳି ଠକେଇର ଶିକାର ନ ହେବା, ଉଚିତ ମୂଲ୍ୟ ଦେଇ ଉଚିତ ଜିନିଷ ପାଇବା ଏବଂ ସେଇ ପାଇଁ ଉପଭୋକ୍ତା ସଚେତନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏବଂ ଏ କାର୍ଯ୍ୟକ୍ରମ ସମସ୍ତ ପାରାଦୀପର ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ ଯୋଗଦାନ ଦେଇ ଆଲୋଚନାରେ ଭାଗ ନେଇଥିଲେ। ଏହା ଏକ ଅତି ଆବଶ୍ୟକ କାର୍ଯ୍ୟ। ମୁଁ ଧନ୍ୟବାଦ ଦେବି ସ୍ନେହମୟୀ ଆଚାର୍ଯ୍ୟକୁ, ସେ ଏଇଭଳି ଏକ କାର୍ଯ୍ୟ ପାରାଦୀପ ଭଳି ବନ୍ଦର ସହରରେ ଆୟୋଜନ କରିଛନ୍ତି ଏବଂ ଲୋକମାନେ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ନିଜ ପରିବାରର ସୁଖ ସ୍ୱଚ୍ଛନ୍ଦରେ ଏବଂ ଆର୍ଥିକ କାରବାରରେ ଠକାମିରେ ନ ପଡ଼ନ୍ତୁ। ଏଇ ଯେଉଁ ବିଶ୍ୱାସ ରଖି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ଏହା ଆଶା କରୁଛି।
ଉପସ୍ଥିତ ଭାଇ ଭଉଣୀମାନେ, ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇ, ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସମସ୍ତେ ଏକାଠି ହେଇଛେ ଉପଭୋକ୍ତା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।